ଆଁ, ଆରେ ମୋ ମୁଣ୍ଡଟା ଓଦା ହେଇଗଲା ପରେ ହେଇଥିଲା, ଆଉ ଗଲିନି। କେତେ ଜୋରେ ବର୍ଷା, କେମିତି ମନ୍ଦିର ଯିବା କହିଲୁ? କେଉଁଠି ଥିଲା ଥିଲା ସକାଳେ ବର୍ଷା ନାଦିଦେଲା।
ଲାଲ ଚନ୍ଦନ, ହଳଦିଆ ଚନ୍ଦନ, ଧଳା ଚନ୍ଦନ ଦେଲନି, ଧଳା ଚନ୍ଦନ ଦେଲନି। ହଁ, ଧଳା ଗାର ମାରି ପକେଇଲେନି।
ତାକୁ ଚଳିବ, ସେ ଟୁଙ୍ଗୁ ହେଇଛି, କୋଉଠି ଧୋଇଦବ।
ଏପଟକୁ ଆସିଲାନି ବେଶୀ ତେରଚିଆ ହେଲା ତୁ।
ଚଳିବ, ତୁ ମତେ କହିଥାନ୍ତୁ, ମୁଁ ସ୍କେଲ୍ ଆଣିଥାନ୍ତି ଆଉ। ସଇଲା।
ହଁ।
ଏତେ ସମୟ ଲାଗେ ଖୁସି ତ ପୁରା।
ବୁଢ଼ାପାଙ୍କୁ ବୋଉକୁ ମାରେ।
ବୁଢ଼ାପା ଦିଅ।
ଆଉ ମାରେ ବୁଢ଼ା ବାବୁ, ମୁଁ ମାରିବି। ସେ ବୁଢ଼ା ପାଙ୍କୁ ମାରିଦବ ମୁଣ୍ଡିଆ।
ତୁ ଆଗେ ମାରେ।
ବୋଉକୁ ମାରେ।
ଅଣ୍ଟା ତ ହଉଛି, କଣ କରିବ, କେମିତି ବସିବ?
ଅଣ୍ଟାଟା ଭାରି ଅସୁବିଧା ହେଲା।
ବୁଲେଇବୁ ନାଇଁ କି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଦି ବ୍ଲଗ୍। ଆଜି ହେଉଛି କହିବି ନା କହିବିନି, କହିଦେଉଛି। ଆଜି ହେଉଛି ମୋ ପୁଅର ଜନ୍ମଦିନ। ବର୍ତ୍ତମାନ ମୁଁ ଏଇଠି ଭୋଗ ସଜାଡ଼ିକି ମନ୍ଦିର ଚାଲିଲି। ମୋ ପୁଅ ପଛରେ ଆସୁଛି। ତା ବାବା ଯେହେତୁ କାମ ପଡ଼ିଗଲା, ତେଣୁକରି ସିଏ ପଳେଇଲେ, ରହିପାରିଲେନି। ତେଣୁକରି ଆମେ ମା ପୁଅ ଚାଲିଲୁ ମନ୍ଦିର। ମନ୍ଦିର ଦର୍ଶନ କରିକି ଆଇଲେ। କ'ଣ ହେଉଛି କ'ଣ ନାହିଁ, ଜନ୍ମଦିନ କେମିତି ପାଳନ କରୁଛୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ମୁଁ ବର୍ତ୍ତମାନ ମନ୍ଦିରରୁ ଆସେ ଭାରି, ତାପରେ ଦିନ ଯାକର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୋର ମନ୍ଦିରରେ ପୂଜା ସରିଗଲା। ଆମେ ମା ପୁଅ ବର୍ତ୍ତମାନ ହନୁମାନ ମନ୍ଦିରରେ, ମୋ ପୁଅ ଯାଇଛି ତ ପଇସା ଦେଇକି ଆସିଲା, ପଇସା ପକାଇ ନଥିଲା। ଆମେ ବର୍ତ୍ତମାନ ମନ୍ଦିରରୁ ବାହାରିଲୁ। ଏଇଠି ଦେଖନ୍ତୁ ଆମ ମନ୍ଦିର। ସିଏ ହେଉଛନ୍ତି ରାମ, ଇଏ ହେଉଛି ଶିବ ମନ୍ଦିର, ସିଏ ହେଉଛି ରାମ ମନ୍ଦିର, ଇଏ ହେଉଛି ହନୁମାନ ମନ୍ଦିର। ବର୍ତ୍ତମାନ ଆମେ ମା ପୁଅ ଚାଲିଲୁ ଘରକୁ। ଭୋଗଟା ନେଇକି ଯିବ?
ଭୋଗ ନେଇକି ଯିବି।
ସାଇକେଲରେ କ୍ୟାରିୟରରେ ଥୋଇଦେ।
କ୍ୟାରିୟର ନା ଏଣ୍ଟର ଥୋଇବି।
ହଁ।
ଶିଷ୍ଟାଚାର ନାହିଁ, ଗୋଟେ ମ୍ୟାନର୍ସ ନାହିଁ ତୋର। ତୁ ପଳେଇବୁ ଯାଉଛି।
ହଁ, ତ ଆମେ ଗୋଟେ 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 ଚାଲି ଚାଲି ଯାଉଛେ। ମୁଁ ଏଇଠି ବରା ଆଳୁ ଚପ କରିକି ଛାଣିକି ଦେଇ ବାଣ୍ଟି ସାରିଲିଣି। ହେଲା କରୁଛି ଉପରକୁ ଦେବି ବୋଲିକି। ଏଇଠି ମିଠା ରଖିଦେଇଛି, ପୁରେଇ ଦେଇଛି ଟିଫିନରେ ମିଠାକୁ, କାହିଁକିନା ପଲିଥିନ୍ଟାରୁ ଶିରା ଖାଲି ବୋହିଗଲା ତ ଚାରିଆଡ଼େ ପିମ୍ପୁଡ଼ି ହେବ, ତେଣୁ ସେଇଟା ବନ୍ଦ କରିଦେଲି। ବର୍ତ୍ତମାନ ଖାଲି ଏଇଠି ବେସନ ଗୋଳେଇକି ରଖିଛି, ଯାଉଛି ଖାଲି ଛାଣିଦେବି ତାକୁ। ଗୋଟେ ଫଟୋ ଉଠେଇଲି। ଡାଲି ତରକାରୀ ସବୁ ହେଇଛି, କିନ୍ତୁ ସାର୍ଙ୍କର ଫରମାଇଶ, ସେ ଫୁଟଣ ଦିଆ ମାନେ ଛୁଙ୍କ ଦିଆ ପଖାଳ ଖାଇବେ ଦହି ପକେଇକି। ଏଇଠି ତାଙ୍କ ଲାଗି ଲେମ୍ବୁ, ଭୃସଙ୍ଗ ପତ୍ର, ଲଙ୍କା, ଜିରା ଛୁଙ୍କ ଦେଇକି ତାଙ୍କ ଲାଗି ମୁଁ ପଖାଳ ରେଡ଼ି କରିଦେଇଛି। ଏଇଠି କଞ୍ଚା ଆଳୁ ଭର୍ତ୍ତା, ସୋରିଷ ତେଲ, ପିଆଜ ଚକଟି ଦେଇଛି। ଏଇଠି ତାଙ୍କ ଲାଗି ଫୁଲ ଭାଜି ଦେଇଛି। ଆଉ ଏଇଠି କଷା ତରକାରୀ କରିଥିଲି ଅଛି।
ମାଛ ଥିଲା, ମାଛ ଅଛି, ସେ ତାଙ୍କର ଖାଇବେ। ଏଠି ହେଉଛି ବଡ଼ି ଚୁରିବି ତାଙ୍କ ଲାଗି, ପିଆଜ ରସୁଣ ନେଇଛି, ବଡ଼ି ଚୁରିବି, ତାପରେ ତାଙ୍କ ଲାଗି ଖାଇବାକୁ ଯାଇକି ଇଏ କରିବି। ତାକୁ କହିଦେଲ, ସେ ହେଲା ସମ୍ଭାଳି ହେବନି।
ମୋ ପୁଅର ବାଁପଟ ଅଣ୍ଟା ସାଇଡ଼୍ଟା, ମାନେ ଅଣ୍ଟା କଙ୍କାଳ ଟାଇପ୍ର ଅଣ୍ଟାଟା ଟିକେ କେମିତି ମାରି ମାରି ଦେଉଛି ସେ, ତେଣୁକରି ତା ବାବା ତାକୁ ନେଇକି ଯାଉଛନ୍ତି। ଏଇଠୁ କଟକ ଜଣେ ଡକ୍ଟର ଆସୁଛନ୍ତି ଦେଖିବା ପାଇଁ। ଅଣ୍ଟାଟା କ'ଣ ପାଇଁ ମାରୁଛି, ବସିଲାକୁ ତାକୁ କଷ୍ଟ ହେଉଛି, ଲଇଁ ପାରୁନି। ଛୋଟ ଛୁଆଟା, ଏବେଠୁ ଏତେ ପେନ୍ ହେଲାଣି, ମାନେ ଆଗକୁ ଆହୁରି ଅଛି। ତେଣୁକରି ଡକ୍ଟର ଆସୁଛନ୍ତି ବୋଲି ତାକୁ ନେଇକି ସେ ଟିକେ ଚେକ୍ କରିଦେଇକି ଆସିବ ବୋଲି ତାକୁ ନେଇକି ଯାଉଛନ୍ତି। ଚେକ୍ କଲା ପରେ ଜଣାପଡ଼ିବ କ'ଣ ହେଲା କ'ଣ ନାହିଁ।
ବରା ଯେହେତୁ ମୋ ପୁଅ ବେଶୀ ଭଲ ପାଏନି, ତେଣୁକରି ତା ପାଇଁ ମୁଁ ଏଇଠି ଦହିବରା କରି ଦହିରେ ପକାଇ ଦେଇଛି ବରା, ଏଠି ଆଉ ଛାଣୁଛି। ଆଉ ତା ବାବା ନଥିଲେ ଆଜି, ଯାଇଥିଲେ ଆଜି କାମରେ, ତେଣୁ ସିଏ ବି ଖାଇନାହାନ୍ତି। ତେଣୁକରି ହେଲା ଗରମ ଗରମ ଛାଣିବି, ସିଏ ଖାଇବେ, ଆଉ ତାଙ୍କର ଜଣେ ସାଙ୍ଗ କିଏ ଆସିବ, ସେମାନେ ଖାଇବେ। ତେଣୁକରି ଏଇଲା ମୁଁ ଗୁପଚୁପ ଆଉ ବରା ତାଙ୍କ ଲାଗି ଗରମ ଗରମ ଛାଣିବି, ସେମାନେ ଖାଇବେ। ତାପରେ ରାତି ପାଇଁ ତରକାରୀ ପତ୍ର କରିବା। ବୋଉ ଆମର ମିଠା ନେଇକି ରାଧାକୃଷ୍ଣ ମନ୍ଦିର ପଳେଇଲେଣି। ମୁଁ ଯାଇଥାନ୍ତି, କିନ୍ତୁ ଇଆଡ଼େ କରିବି ବୋଲି ମୁଁ ଆଉ ଗଲିନି। ଯେହେତୁ ଘରେ ଆଉ କରିବା ପାଇଁ କେହି ନାହାନ୍ତି, ତେଣୁକରି ମୁଁ ଆଉ ଗଲିନି। କାହିଁକିନା କଲେ ପୁଣି ମୋ ପୁଅ ଖାଇବ। ଯେହେତୁ ତା ଦେହ ଟିକେ ଭଲ ନାହିଁ, ଅଣ୍ଟାଟା ଟିକେ ମାନେ ମସଲ୍ସଟା ଟାଇଟ୍ ହେଲା ଲେଖି ହେଇଛି ବୋଲି ସେ ରହି ପାରୁନି, ତାକୁ ଭାରି କଷ୍ଟ ହେଉଛି, ପେନ୍ ହେଉଛି। ତେଣୁକରି ସିଏ ଘରେ ରହିଛି, ତା ପାଇଁ ମୁଁ ବି ରହିଛି।
ମୋ ପାଖେ କହି କହି।
ହଁ, ପାଟି କରିବୁନି, ସରି, ତୁମେ କୁହ।
ବାପା କହି କହି ରଖେ ମା ଜନ ମୋ ପାଖରେ ଦଉ କାହାର ନଜର ଭାବିବା ଲାଗି ମୋ ବୋଉଙ୍କ ପାଖରେ ଦଉ। କଲା କଲା କନ କନକୁ ନେଇ ସଙ୍ଗେ ଲଇନି ସୁତ କଲନ୍ତି ମଧୁର ବିଧରେ ଦଣ୍ଡେ ଦେଖ ସଙ୍ଗାତ ଖସି ପଲୁକିଲେ ବୋଉଙ୍କ ମୁଣ୍ଡ ଗଙ୍ଗା ଯମୁନା।
ବୋଉଙ୍କ ମୁଣ୍ଡ ଗଙ୍ଗା ଯମୁନା।
ଖସି ପଡୁଛି।
ଖସି ପଲୁକିଲେ ଶୁଖିଲେ।
ଆକାଶ।
ମନ୍ଦିର ଯାଇଥିଲି ଯେ ସକାଳୁ ମୁଣ୍ଡ ଖୋଲିନି ବୋଲି ମୁଣ୍ଡ ହେମିତି ଓଦା ଅଛି, ଟିକେ ବି ଶୁଖିନି। ମୋ ମୁହଁ ଧୋଇ ହେଇ ପଡ଼ିଛି ଯେ ମୁହଁଟା ଧୋଇ ହେଇ ପଡ଼ିଲା ଯେ କେମିତି ଦେଖାଯାଉନି। ବରା ଥିଲା, ବରା ଯେହେତୁ ସାର୍ ଯାଇଥିଲେ ଖାଇନଥିଲେ, ତ ମୁଁ ବରା ଛାଣିଦେଲି, ସାର୍ ବରା ଖାଇଦେଲେ। ବୋଉ ମନ୍ଦିର ଯେହେତୁ ଯାଇଥିଲେ, ଏଠି ଭୋଗ ହେଇଥିଲା, ଭୋଗ ଟିକେ ଆଣିଥିଲେ। ପିଠା ଦୁଇଟା ବୋଉ ତାଙ୍କର ମିକ୍ସ କରି ଖାଇଥିଲେ। ବାପାଙ୍କୁ ରୁଟି ବରା ଦେଲେ, ବାପା ଖାଇଦେଲେ। ମୁଁ ବରା ଖାଇଦେଲି, ମୋ ପୁଅ ଲାଗି ଦହିବରା କଲି, ମୋ ପୁଅ ତାର ଖାଇଦେଲା। ଆମର ଖିଆପିଆ କାମ ଛିଡ଼ିଗଲା। ମେଘ ପବନ ହେଇ ଅନ୍ଧାର ହେଇ ରାତି ସନ୍ଧ୍ୟାବେଳେ ଏମିତି ଆଇଲା, ଲାଇନ୍ ପୁରା କଟିଗଲା, ଅନ୍ଧାର ପୁରା ହେଇଗଲା, ମାନେ ଏତେ ଜୋର ଲାଇନ୍ କଟିଲା ଯେ ସେଠୁ ଆମେ ଅନ୍ଧାରରେ ବସି ବସି ସବୁ କରି କୁରାକି ଖାଇବା କାମ ଛିଡ଼ିଗଲା। ବର୍ତ୍ତମାନ କିଛି ବାସନ ମାଜିଛି, କିଛି ବାସନ ଏଠି ଗଦା ହେଇଛି। ଏଇଟା କାଲି ସକାଳେ ମାଜିବି। ଆଉ ଏଇଲା ଅନ୍ଧାର ହେଲାଣି, ମାଜି ହେବନି ବାହାରେ, ତେଣୁକରି ସବୁ ଏଠି ଗଦେଇ ଦେଇଛି, କାଲି ସକାଳେ ପାଇଲେ ମାଜିବି। ଆମର କେକ୍ ଫେକ୍ ସାର୍ଙ୍କର ବୋଉଙ୍କର ପସନ୍ଦ ନୁହେଁ କେକ୍ ଫେକ୍ କାଟିବା, ତେଣୁକରି ମୋର ଇଚ୍ଛା ଥିଲା, କିନ୍ତୁ ସେମାନେ ନାହିଁ କଲେ, ମୁଁ ଆଉ ପ୍ରେସର୍ ଦେଇପାରିଲିନି। ଆମ ଠାକୁରଙ୍କ ପାଖରେ ନେଇକି ମିଠା ବାଣ୍ଟିଦେଲେ। କହିଲେ ଛୋଟ ମୁହଁରେ ପାଞ୍ଚ ଲୋକଙ୍କ ମୁହଁ ଲାଗି ଲାଗିଗଲେ, ଠାକୁରଙ୍କ ପାଖରେ ପ୍ରସାଦ କରି ମିଠାକୁ ଏଠି ବାଣ୍ଟିଦେଲେ। କହିଲେ କେକ୍। ତାପରେ ପୁଅର ଏଠି ପ୍ରାୟତଃ ସାଙ୍ଗ ଆଉ କିଏ ନାହାନ୍ତି, କାହାକୁ ଡାକିବ? ତେଣୁକରି ସେ କହିଲା, ନାଇଁ ମାମା, ଏଇଟା ଇଏ ମୋ ଆଉ କିଏ କରୁଛି, କେହି ସାଙ୍ଗ ଫାଙ୍ଗ ନାହାନ୍ତି, ଆଉ କ'ଣ। ତାପରେ ଯେଉଁ ତାର ପ୍ରତ୍ୟେକ ଦିନ ଜନ୍ମ, ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଠାକୁରଙ୍କ ବେଲପତ୍ର ଉଣା ହେବ, କିନ୍ତୁ ମେଘ ପବନ ବଜେଟ୍ ହେବ। ମାନେ ସେଥିରେ ଛୁଆରୁ ଆଜି ପର୍ଯ୍ୟନ୍ତ ଏତେ ଥର ଜନ୍ମଦିନ ତାର କରିଛୁ। ବର୍ତ୍ତମାନ ସେ ବାହାର ହେଲେ ଆମେ ଡାକୁନୁ। ଯେତେବେଳେ ଛୁଆଟେ ଥିଲା, ଜନ୍ମଦିନ ପ୍ରତି ବର୍ଷ ମୁଁ କରେ। ତା ସାଙ୍ଗସାଥି ଯେତେ ଥିଲେ ଛୁଆ ସେମାନେ ସବୁ ଆସନ୍ତି। ସେମାନେ ଜଷ୍ଟ ଆସି ଖାଇ ବସିଥିବେ, ମେଘ ପବନ ଆରମ୍ଭ ଲାଇନ୍ କଟିବ, ତା ବାବା ଜେନେରେଟର ଲଗେଇବ। ମାନେ ଏମିତି ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମେଘ ହେବ। ପାଲା ଚାଲିଥିବ ତାର, ମେଘ ପବନ ଆରମ୍ଭ ହେଇଯିବ। ମାନେ ତାର ଯେତେବେଳେ ହେବ ଜନ୍ମଦିନ ମାନେ ପାଲା ହେବ। କେମିତି ଏଇ ବର୍ଷ ସିନା ପାଲା ନାହିଁ, କିନ୍ତୁ ମେଘ ପବନ ବଜେଟ୍। ସନ୍ଧ୍ୟାବେଳେ ପୁଣି ଏମିତି ଘଡ଼ଘଡ଼ି ଚଡ଼ଚଡ଼ି ମାରି ଜୋରେ 3-4 ବର୍ଷ ହେଲା 2 ଘଣ୍ଟା ପାଖାପାଖି ବର୍ଷା ହେଇଗଲା। ତାପରେ ବର୍ଷା କମିଲାଠୁ ଲାଇନ୍ ହେଲା। ଆଉ ଦିନମାନ ମୁଁ ଶୋଇନି, ଭାରି ଟାୟାର୍ଡ଼ ଲାଗିଲାଣି। ମୋ ପୁଅର ଯେହେତୁ ଜନ୍ମଦିନ, ମୁଁ ଦିନମାନ କାମ କରି କରି ଥକି ଯାଇଛି। ତଥାପି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପୁଅକୁ ଦିଲସେ ଆଶୀର୍ବାଦ ଦିଅନ୍ତୁ। ମୋ ପୁଅ ଭଲ ମଣିଷ ହଉ, ତା ଚଲାପଥ କୁସୁମିତ ହଉ, ସେ ସବୁବେଳେ ତା ଶରୀର ସୁସ୍ଥ ଥାଉ, ଆଉ କିଛି ଭଗବାନ ଖାଲି ତା ଦେହ ସବୁବେଳେ ଭଲ ରଖିଥାନ୍ତୁ। ଅଳ୍ପ ଧନରେ ତୁମେ ଚଳିଯାଉଛ ଯଦି ଦେହ ଭଲ ହେଲା, ଯଦି ଦେହ ରୋଗିଣା ହେଇଗଲା, ସରିଗଲା ସବୁ।
ଭଗବାନ କରନ୍ତୁ ଅଳ୍ପ ରୋଜଗାରରେ ଚଳ ସତ, କିନ୍ତୁ ଦେହଟି ସବୁବେଳେ ଭଲ ଥାଉ। ଦେହ ଭଲ ଥିଲେ କିଛି ଆଉ ତୁମକୁ ଲାଗିବନି। ମୋତେ ବହୁତ ନିଦ ଲାଗିଲାଣି, ମୁଁ ରହୁଛି। ଗରମ ପାଣି ବସେଇ ସାର୍ଙ୍କ ଅଣ୍ଟାରେ ସେକ ଦେବି। ସାର୍ କହିଛନ୍ତି ଆଜି ଗରମ ପାଣି ନେଇକି ତାଙ୍କ ଅଣ୍ଟାରେ ସେକ ଦେବି। ସେକ ଦେଇକି ଲାଇଟ୍ ବନ୍ଦ କରି ଶୋଇବି। ମୋତେ ନିଦ ଲାଗିଲା। ପୁଅ ଅଣ୍ଟାରେ ସେକ ଦେଇକି ପୁଅ ଶୋଇଲାଣି। ସାର୍ଙ୍କ ଅଣ୍ଟାରେ ନେଇକି ସେକ ଦେବି। ସାର୍ ଅଣ୍ଟାରେ ସେକ ଦେଲା ପରେ ସାର୍ ପୁଣି ଇଏ କରିବେ। ମୋର କିଏ ଦେବ? ମୋର କିଏ ନାହିଁ। ମୁଁ ତାଙ୍କର କରିବି, ମୋର କରିବେ କେହି ନାହିଁ। ହଉ, ରହୁଛି। ବେଶୀ କଥା ହେଲେ ବେଶୀ କଥା ବଢ଼ିବ, କଥା ଚିଡ଼ିବନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।